ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ ଏବଂ ଆଜି ଦିନରେ ରହିଛି ନକ୍ଷତ୍ର ବାଣୀ। ଦୋକାନରେ କ୍ୟାସ୍ କାଉଣ୍ଟର କେଉଁ ଜାଗାରେ ରଖିଲେ ଧନ ବୃଦ୍ଧି ହେବ ସେ ବିଷୟରେ ମଧ୍ୟ ଆମେ ଜଣାଇବୁ, ଆପଣ ଜାଣିବେ, ଅପେକ୍ଷା କରନ୍ତୁ। ଏବଂ ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ନୋଟ୍ କରିନିଅନ୍ତୁ, 9078106477। ଏହି ଫୋନ୍ ନମ୍ବରରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନିଅନ୍ତୁ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 15 ତାରିଖ ସୋମବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମୀନ ଦ୍ୱିତୀୟ ଦିନ। ମିଥୁନ ରାଶି ପାଇଁ ଆଜି ଘାତବାର ଏବଂ କୁମ୍ଭ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ଆଜି ବିଶେଷ ମହତ୍ତ୍ୱ ହେଉଛି ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଜୟନ୍ତୀ ଏବଂ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଜଣେ ଭଲ ସନ୍ଥ ଥିଲେ ଏବଂ ସାକ୍ଷାତ ଯିଏକି ଏଭଳି ଭାବରେ ଶିଷ୍ୟକୁ ଜନ୍ମ ଦେଇଥିଲେ, ଏଭଳି ଭାବରେ ଶିଷ୍ୟ ଯିଏକି ସାରା ପୃଥିବୀରେ ହିନ୍ଦୁ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର କରି ଯାହାକୁ ଆଗକୁ ବଢ଼େଇ ପାରିଥିଲେ, ସେଥିପାଇଁ ତାଙ୍କ ପ୍ରତି ଆଜି ଆମେ ଦେବା ଶ୍ରଦ୍ଧାଞ୍ଜଳି। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ରାଶିଫଳ ସମ୍ପର୍କରେ। ଆପଣଙ୍କ ରାଶି ଆଜି କ'ଣ କହୁଛି ଦେଖିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆୟ ଠାରୁ ବ୍ୟୟ ଆଜି ଅଧିକ ଦେଖାଯିବ। ଔଷଧୀୟ ଖର୍ଚ୍ଚରେ ଡାକ୍ତରୀ ଖର୍ଚ୍ଚ କିଛି ଆଜି ଆପଣଙ୍କ ପାଇଁ ବଢ଼ିପାରେ ଏବଂ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ସମ୍ପର୍କରେ ତିକ୍ତତା ଆଜି ଦେଖାଦେଇପାରେ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଶା କରିଥିବା କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। କ୍ରୀଡ଼ାବିତ୍ମାନଙ୍କର ପାଇଁ ଆଜି ଦିନଟି ସଫଳତାର ଦିନ ରହିବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 6 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ହେବ। ଦାୟିତ୍ୱ ଆଜି କିଛି ବଢ଼ିପାରେ। ଅଫିସରମାନଙ୍କର ଚାପରେ ଆଜି ପଡ଼ିପାରନ୍ତି। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆଜି 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନ କାର୍ଯ୍ୟରେ ଯୋଗ ଦେଇ ଆଜି ପ୍ରଶଂସିତ ହୋଇପାରନ୍ତି। ସାମାଜିକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ ଏବଂ ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଓମ୍ ନମଃ ଶିବାୟ ଏହି ମନ୍ତ୍ରରେ ତ୍ରିଶାଖା ବେଲପତ୍ରଟିଏ ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମାନସିକ ତଥା ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ। ପୁରୁଣା ରୋଗ କିଛି ବଢ଼ିପାରେ, ଡାକ୍ତରୀ ପରାମର୍ଶ ନେବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନଙ୍କର ପାଇଁ ଦିନଟି ଆଜି ମଧ୍ୟମ ରହିବ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ଆଜି ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ଯଦି ଭାଗଦାରରେ ବ୍ୟବସାୟ କରୁଥାନ୍ତି ସେଥିରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅନୁକୂଳ ରହିବ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏବେ ଜଣେ ଦର୍ଶକ ଚାହିଁଛନ୍ତି କ'ଣ ରହିଛି ସମସ୍ୟା ଦେଖିବା, କ'ଣ ରହିଛି ସମସ୍ୟା ତାଙ୍କର। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସାର୍, ମୁଁ ପୁଷ୍ପଲତା ନାୟକ, ନୟାଗଡ଼ରୁ କହୁଛି।
ହଁ ପୁଷ୍ପଲତା ମ୍ୟାଡ଼ାମ, କୁହନ୍ତୁ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ମୋ ସାନ ଭଉଣୀ ବିଷୟରେ ଜାଣିବାକୁ।
ସାନ ଭଉଣୀ ବିଷୟରେ। ଭଉଣୀଙ୍କର ନାଁ କ'ଣ?
ଭଉଣୀଙ୍କ ନାଁ ଧୃତିମୟୀ ନାୟକ।
ତୃପ୍ତିମୟୀ ନାୟକ। ତୃପ୍ତିମୟୀଙ୍କର ଜନ୍ମ ତାରିଖ ଦିଅନ୍ତୁ।
ଧୃତିମୟୀ ସାର୍।
ଧୃତିମୟୀଙ୍କର ଜନ୍ମ ତାରିଖ ଦିଅନ୍ତୁ।
ମାର୍ଚ୍ଚ 1 1997 ମସିହା ଫେବୃଆରୀ ମାସ 28 ତାରିଖ।
28 ଫେବୃଆରୀ 1997।
97।
ସମୟ କୁହନ୍ତୁ।
ସମୟ ରାତି 2ଟା 40 ମିନିଟ୍।
2ଟା 40।
ଆଜ୍ଞା।
ରାତି 2ଟା 40 ମାନେ ରାତି ପାହିଲେ
ମାର୍ଚ୍ଚ 1 ତାରିଖ।
2ଟା 40।
ସାର୍, ଜନ୍ମସ୍ଥାନ ନୟାଗଡ଼।
ଅର୍ଥାତ୍ 28 ତାରିଖ ରାତି ନା?
ଆଜ୍ଞା ସାର୍।
ଜନ୍ମସ୍ଥାନ ନୟାଗଡ଼। ଧୃତିମୟୀଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିଛି ସମସ୍ୟା ପଚାରନ୍ତୁ।
ସାର୍, ତାର ଭବିଷ୍ୟତ ଜୀବନ କେମିତି ରହିବ ଆଉ ସେ ଗଭର୍ଣ୍ଣମେଣ୍ଟ ଜବ୍, ସେ ଗୋଟେ ପ୍ରାଇଭେଟ ଜବ୍ କରୁଛି, ତ ଗଭର୍ଣ୍ଣମେଣ୍ଟ ଜବ୍ କେବେ ହବ?
ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ଭବିଷ୍ୟତ ଜୀବନ। ଦେଖନ୍ତୁ, ଧୃତିମୟୀଙ୍କର ରାଶି ନକ୍ଷତ୍ର କହୁଛି ବିଶାଖା ନକ୍ଷତ୍ର, ତୁଳା ରାଶିରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ଇଏ କ୍ଷଣେ ରୁଷ୍ଟା ତ କ୍ଷଣେ ତୁଷ୍ଟା, ହଠାତ୍ କ୍ରୋଧାନ୍ୱିତ ହୋଇଯାଆନ୍ତି, ହଠାତ୍ ମଧ୍ୟ ଶାନ୍ତ ହୋଇଯାଆନ୍ତି। ତେଣୁ ତାଙ୍କର ଏ ଜାତକରେ ଏକ ଘାତକ ନାମକ କାଳସର୍ପ ଯୋଗ ରହିଛି, ମଙ୍ଗଳ ଏବଂ ରାହୁ ଯୋଗ, ଅଙ୍ଗାରକ ଯୋଗ ମଧ୍ୟ ରହିଛି, ଯାହାଫଳରେ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନର ଯୋଗ ଏବଂ ନିଜ ବଳବତ୍ତ ପର ଅର୍ଥାତ୍ ନିଜ ପରିଶ୍ରମ ଦ୍ୱାରା ସେ ଧନ କମାଇବେ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏ ସମୟଟା ହେଉଛି ଶନି ମହାଦଶା ଚାଲିଛି ଏବଂ ଶନି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା। ବୃହସ୍ପତି ସୁନିଶ୍ଚିତ ଭାବରେ ଶୁଭ ଫଳ ଦେବେ ଏବଂ 2021 ମସିହା ଏପ୍ରିଲ ମାସ ଠାରୁ ସେପ୍ଟେମ୍ବର ମାସ ଭିତରେ ତାଙ୍କର କୌଣସି କର୍ମସଂସ୍ଥା ମିଳିପାରେ। ସେଥିପାଇଁ ବୃହସ୍ପତିଙ୍କର ପାଇଁ, କିନ୍ତୁ ବୃହସ୍ପତି ଯେହେତୁ ଏ ଜାତକରେ ନିଚସ୍ଥ ରହିଛନ୍ତି, ତେଣୁ କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ହେବାର ଦେଖାଯାଉଛି। ସେଥିପାଇଁ ଗୋଟେ ୟେଲୋ ସାଫାୟାର ବା ପୁଖରାଜ ସେ ଧାରଣ କରନ୍ତୁ, ଗୁରୁବାର ବ୍ରତ ରଖନ୍ତୁ, ତାଙ୍କର ସମସ୍ୟାର ସମାଧାନ ହେବ। ଇଏ ଥିଲା ଧୃତିମୟୀଙ୍କର ଜାତକ ବିଷୟରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପୁରୁଣା ରୋଗର ନିଦାନ ହୋଇପାରେ। ଋଣକାରୀମାନେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ ଦକ୍ଷିଣା ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଆଜି ବ୍ୟତିବ୍ୟସ୍ତ ହୋଇପାରନ୍ତି, ଚିନ୍ତା ବଢ଼ିପାରେ। ସିନେ କଳାକାରମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ପ୍ରେମୀ ଯୁଗଳମାନେ ଆଜି ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆପସୀ ବୁଝାମଣାକୁ ନେଇ ବନ୍ଧୁମାନଙ୍କର ସହିତ ମତଭେଦ କିଛି ଦେଖାଦେଇପାରେ। ଜମିଜମା ସଂକ୍ରାନ୍ତୀୟ ଯଦି କୌଣସି ବିବାଦ ଲାଗି ରହିଛି, ତାକୁ ଆଜି ସ୍ଥଗିତ ରଖନ୍ତୁ। ବ୍ୟବସାୟ ଲାଭ ଜାଗାରେ କ୍ଷତି ସହିବାକୁ ପଡ଼ିବ। ଓମ୍ ଗୁରବେ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆପଣ ଆଜି ଲୋଡ଼ିପାରନ୍ତି। କର୍ମକ୍ଷେତ୍ରରେ କର୍ମତତ୍ପରତା ବଢ଼ିବ, ଦାୟିତ୍ୱ ବଢ଼ିବ ଏବଂ ଲେଖକମାନଙ୍କର ପାଇଁ ଆଜି ଦିନଟି ସୁବର୍ଣ୍ଣ ସୁଯୋଗର ଦିନ ମଧ୍ୟ ରହିଛି। ଓମ୍ ହ୍ରୀଂ ଶନୟେ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆକସ୍ମିକ ଧନବ୍ୟୟର ଯୋଗ ରହିଛି। ଖାଦ୍ୟ ପାନୀୟ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। କଥା କହିଲା ବେଳେ ଭାବିଚିନ୍ତି ଆଜି କଥାବାର୍ତ୍ତା କରନ୍ତୁ। ମା କାଳୀଙ୍କର ଆଜି ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ଆପଣଙ୍କର ଆଜି ଚଞ୍ଚଳ ରହିପାରେ। କୌଣସି କାର୍ଯ୍ୟ ଆଜି ନୂତନ କାର୍ଯ୍ୟ ହାତକୁ ନେବା ପୂର୍ବରୁ ବାରମ୍ବାର ଭାବି ଚିନ୍ତି କାର୍ଯ୍ୟକୁ ହାତକୁ ନିଅନ୍ତୁ। କର୍ମଚାରୀମାନେ କର୍ମକ୍ଷେତ୍ରରେ ଆଜି ପ୍ରଶଂସିତ ହେବାର ଯୋଗ ରହିଛି। ଓମ ନମୋ ନୃସିଂହାୟ ଏହି ମନ୍ତ୍ରକୁ ଆଜି 12 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣି ନିଅନ୍ତୁ ଆଜିର ନକ୍ଷତ୍ରବାଣୀ। ଆଜିର ନକ୍ଷତ୍ରବାଣୀ ହେଉଛି ବାସ୍ତୁଜନିତ ସମସ୍ୟା। ଦୋକାନ କରିଛନ୍ତି, ଦୋକାନରେ ଆପଣଙ୍କର ବ୍ୟବସାୟ ବଢ଼ୁନାହିଁ ଏବଂ କ୍ୟାସ୍ କାଉଣ୍ଟରଟାକୁ କେଉଁ ଜାଗାରେ ଏମିତି ରଖିବେ, କେଉଁ ସ୍ଥାନରେ ରଖିଲେ ଆପଣଙ୍କର ଧନ ବୃଦ୍ଧି ହେବ ଏବଂ କ୍ୟାସ୍ ବକ୍ସରେ ସବୁବେଳେ କ୍ୟାସ୍ ଆସୁଥିବ ଏବଂ ଗ୍ରାହକଙ୍କର ଭିଡ଼ ଲାଗି ରହିବ। ଜାଣି ରଖନ୍ତୁ ଆଜିର ନକ୍ଷତ୍ରବାଣୀ। କ୍ୟାସ୍ କାଉଣ୍ଟରକୁ ଦୋକାନର ମଧ୍ୟରେ ରଖନ୍ତୁ ଏବଂ ଦୋକାନର ମଧ୍ୟରେ ରଖନ୍ତୁ ଏବଂ ସେ କ୍ୟାସ୍ କାଉଣ୍ଟର ପଛପଟରେ ଏକ ଦର୍ପଣ ମଧ୍ୟ ରଖିଦିଅନ୍ତୁ। ଦେଖନ୍ତୁ ନା, ଆପଣଙ୍କର କ୍ୟାସ୍ କାଉଣ୍ଟରରେ କ୍ୟାସ୍ ସର୍ବଦା ହିଁ ରହିବ ଏବଂ ଦୋକାନ ବହୁତ ବଢ଼ିଆ ଚାଲିବ, ଆପଣଙ୍କ ଧନ ବୃଦ୍ଧି ମଧ୍ୟ ହେବ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।